ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଲଙ୍ଗୁଳି ମଠ ଭାଙ୍ଗିବା ପରେ ଆଜି ଐତିହାସିକ ଏମାର ମଠ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି। ମଠକୁ ଭାଙ୍ଗିବା ପାଇଁ ଆଜି ମଠର ମହନ୍ତଙ୍କୁ ବିଧିବଦ୍ଧ ଭାବରେ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ। ତେବେ ନୋଟିସ୍କୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗ୍ରହଣ କରିନାହାନ୍ତି ମହନ୍ତ। ତାପରେ କାନ୍ଥରେ ଲଟକା ଲଗାଇ ଦେଇଛନ୍ତି ମ୍ୟୁନିସିପାଲିଟି। ଶ୍ୱାସ ଥିବାରୁ ସେ ବାହାରକୁ ବାହାରି ପାରିବେ ନାହିଁ ବୋଲି କହି ନୋଟିସ୍ ଗ୍ରହଣ କରିନାହାନ୍ତି ମହନ୍ତ। ଅନ୍ୟପଟେ ଏହି ମଠରେ ଥିବା ଐତିହାସିକ ରଘୁନନ୍ଦନ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଇଛି। ଏହି ପୁରୁଣା ଲାଇବ୍ରେରୀରେ ଥିବା ଆଲମିରା ଏବଂ ବହିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରାଯାଇଛି। ଏମାର ମଠ ସହିତ ଏଥିରେ ଥିବା ଦୋକାନ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ମେଘନାଦ ପାଚେରୀଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଏମାର ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲା। ତେବେ ମଠ ପରିସରରେ ଥିବା ମନ୍ଦିର ଏବଂ ପୂଜା ପାଉଥିବା ଠାକୁରଙ୍କୁ ପୂର୍ବଭଳି ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବଡ଼ ଆଖଡ଼ା ମଠ ଭଙ୍ଗାଯିବ। ସେଥିପାଇଁ ବଡ଼ ଆଖଡ଼ା ମଠରେ ଥିବା ସିଂହଦ୍ୱାର ଥାନାର ଜିନିଷପତ୍ର ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆମେ ଆସିଥିଲୁ ନୋଟିସ୍ ଦେବାକୁ। ମହାରାଜଙ୍କର ଦେହ ଖରାପ ଅଛି। ସେ କହିଲେ ମୋର ହାର୍ଟ ଉପରେ ଅଛି, ମୁଁ ଯାଇପାରିବିନି। ତେଣୁକରି ଆମେ ନଟକା ଜାରି କରିକି ଯାଉଛୁ। ସେ ଲେଖା ଆମେ କ'ଣ ଜାଣିନୁ। ଅଫିସ ଆମ ସାର୍ କହିଥିଲେ ଯେ ମହନ୍ତ ମହାରାଜଙ୍କୁ ନୋଟିସ୍ ଦେବାକୁ, ହଁ, ମହାରାଜଙ୍କ ହାତରେ ଦେବାକୁ କହିଥିଲେ। ମହାରାଜଙ୍କ ଦେହ ଖରାପ, ତେଣୁକରି ଆମେ ନଟକା ଜାରି କରି ଗଲୁ।